ବନ୍ଦ କର, ବନ୍ଦ କର।
ଶୁଣୁ, ଏଗ୍ରିକଲଚର କେନେ ସାହାଯ୍ୟ କରିବେ?
ଟିଟଲାଗଡ଼ରେ ଶ୍ରମିକ ସଂଘ ଧର୍ମଘଟ ଆନ୍ଦୋଳନରେ ଅନେକ ସଂଘ ଯୋଗ ଦେଇଥିବା ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ବୀରେନ୍ଦ୍ର ବାଗ ଏବଂ ସାଥୀ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଥିଲେ। ଶ୍ରମିକ ସଂଗଠନ ତରଫରୁ ସାରା ଭାରତ ବନ୍ଦ ଡାକରା, ଶ୍ରମ କୋଡ୍ ପରିବର୍ତ୍ତନ କର, ଭିବିଜି ରାମଜୀ ନାମ ପରିବର୍ତ୍ତନ କର, ପାଚିକାମାନଙ୍କୁ ନିୟମିତ ଦରମା ଦିଅ, ଏମିତି ଦାବି ନେଇ ଆଜି ଟିଟଲାଗଡ଼ରେ ବି ବନ୍ଦର ପ୍ରଭାବ ପଡ଼ିଛି। ଅଖଚକ ବନ୍ଦ, ସ୍କୁଲ ଅଫିସରେ ତାଲା ଝୁଲୁଛି। 12 ଗୋଟି ଶ୍ରମିକ ସଂଗଠନ ତରଫରୁ ଆଜି ଭାରତ ବନ୍ଦ ଡାକରା, ଆଉ ଏହାର ପ୍ରଭାବ ଟିଟଲାଗଡ଼ ସହରରେ ବି ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାରରେ ତାଲା ଝୁଲୁଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ, ଶିବପ୍ରସାଦ ପରିଡ଼ା, ବ୍ଲକ କଂଗ୍ରେସ ସଭାପତି ଗଗନ ବାଗ, ଡମରୁଧର ଛତ୍ରିଆ, ନଗର କଂଗ୍ରେସ ସଭାପତି ରଞ୍ଜନ ଦାସ ଏବଂ ଅନେକ କଂଗ୍ରେସ କର୍ମୀମାନେ ଦଳ ଦଳ ହୋଇ ସରକାରୀ ଅଫିସକୁ ପିକେଟିଂ କରି ବନ୍ଦ କରୁଛନ୍ତି। ସେପଟେ ଜାତୀୟ ରାଜପଥ 59ରେ ବାମପନ୍ଥୀ ଦଳ ରାସ୍ତାରୋକ କରିଛନ୍ତି। ସହର ଭିତରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ, ଶ୍ରମ ବିରୋଧୀ, କୃଷି ବିରୋଧୀ ନୀତି ବନ୍ଦ କର, ଶ୍ରମ କୋଡ୍ ପରିବର୍ତ୍ତନ କରିବା, ଶ୍ରମିକମାନଙ୍କୁ ଦିନକୁ 8 ଘଣ୍ଟା କାମକୁ ଦେବା, ସ୍କୁଲରେ ନିୟୋଜିତ ପାଚିକାମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା, ଭିବିଜି ରାମଜୀ ନାମ ପରିବର୍ତ୍ତନ କରି ପୁନଃ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ନାମକୁ ଆଣିବା ସହିତ ଅନେକ ନିୟମ କେନ୍ଦ୍ର ସରକାର ଶ୍ରମିକମାନଙ୍କ ଶୋଷଣକୁ ନେଇ କାମ କରୁଥିବା ବେଳେ ସମସ୍ତ ନିୟମକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଟିଟଲାଗଡ଼ ସହରରେ ଆଜି ଭାରତ ବନ୍ଦକୁ ନେଇ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ଆନ୍ଦୋଳନକୁ ନେଇ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନକୁ ଜିନ୍ଦାବାଦ। 13ଟି ଶ୍ରମ କୋଡ ବାତିଲ କରିବା ଆମର ଦାବି। ନ ମାନିଲେ ରାସ୍ତାଘାଟେ ବିଚ ବଜାରରେ ଲଢ଼େଇ ହେବ।
କଂଗ୍ରେସ ବି ସମର୍ଥନ ଦେଇছে। ଟିଟଲାଗଡ଼ରେ କେ ହିସାବରେ ବନ୍ଦ ରହିছে, କାହିଁ ହିସାବରେ କଂଗ୍ରେସ ସମର୍ଥନ ରହିছে, କାରଣ?
12 ଗୋଟି ଶ୍ରମିକ ସଂଗଠନ, ଚାଷୀ ସଂଗଠନ ପୁରା ଦେଶରେ ଭାରତ ବନ୍ଦ ଡାକରା ଦେଲେ। ଏ ବନ୍ଦ ଡାକରାକୁ କଂଗ୍ରେସ ଦଳ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ସମର୍ଥନ ଦେଇଛୁ ଏବଂ ସାଧାରଣ ଜନତା ସମ୍ପୂର୍ଣ୍ଣ ମାତ୍ରାରେ ଏ ବନ୍ଦକୁ ସଫଳ କରୁଛନ୍ତି। ତାର କାରଣ ହେଲା ସାଧାରଣ ଜନତା ଚାଷୀ, ସାଧାରଣ ଜନତା ଶ୍ରମିକ ଏବଂ ଚାଷୀ ମାରଣା ନୀତିରେ ଏ ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ କଟନୀ ଛଟନୀ ନାଁରେ ହଇରାଣ କରୁଛି। ଆଜି ବି ଧାନ ମଣ୍ଡିରେ ଲକ୍ଷ ଲକ୍ଷ ଧାନ ପଡ଼ି ରହିଛି, ସେ ଧାନ ଉଠବା କେବେ? ଏସବୁ ଆମର ଜେନ୍ୟୁନ୍ ଡିମାଣ୍ଡ। ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଗରିବ ଲୋକମାନଙ୍କୁ ରକ୍ତ ଶୋଷଣ କରବାର ନୀତିକି ଆମର ବିରୋଧ। ଭିଜିଲାନ୍ସ କମିଟି ଗୋଟେ ବନେଇଛେ ଟାଟା ପାୱାର ଏବଂ ଲୋକଙ୍କୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକଉଛେ, ପଇସା ନଦେଲେ ଲାଇଟ୍ କାଟି ଦଉଛେ। ଏ ଅନ୍ୟାୟ ବିରୋଧରେ ଏ ବନ୍ଦ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେନ୍ ଆକାରରେ ଗରିବ, ଦଲିତ, ବଞ୍ଚିତ, ଶୋଷିତ ଲୋକମାନେ ଅନଲାଇନ୍ ସେଣ୍ଟରକେ ଆସୁଛନ୍, ଟଙ୍କା ଆଦାୟ କରୁଛେ ଏ ସରକାର ଏବଂ ତାଙ୍କର ଯେ ରକ୍ତ ଶୋଷଣ କରୁଛେ, ସେ ନୀତିରେ ଏ ବନ୍ଦ ଡାକରା। ସରକାର ଯଦି ସସାହସ ଅଛି, ପଲ୍ୟୁସନ୍ ଯଦି ବୋଲିକରି ଭାବୁଛନ୍, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ମାନଙ୍କୁ ଫାଇନ୍ କରୁନ୍, ପେନାଲ୍ଟି କରୁନ୍, ବନ୍ଦ କରୁନ୍। କ୍ରସର ମାନକେ ବ୍ଲାଷ୍ଟିଂ ହଉଛେ, ସେଟା ବନ୍ଦ କରୁନ୍, ସସାହସ ଅଛି ବୋଲେ। ତ ଏ ବନ୍ଦ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ, ସାଧାରଣ ଜନତାଙ୍କର ସମର୍ଥନ, ଅଫିସ ପତ୍ର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ। ସବ୍ କଲେକ୍ଟର ଅଫିସ ଯାଇଥିଲୁ, ତହସିଲ ଅଫିସ ଯାଇଥିଲୁ, ବ୍ଲକ ଅଫିସ ଯାଇଥିଲୁ, ଏଗ୍ରିକଲଚର ଅଫିସ ଯାଇଥିଲୁ, ବିଓ ଅଫିସ ଯାଇଥିଲୁ, ବିଭିନ୍ନ ବ୍ୟାଙ୍କକୁ ଯାଇଥିଲୁ, ଫରେଷ୍ଟ ଅଫିସ ଯାଇଥିଲୁ, ମ୍ୟୁନିସିପାଲିଟି ଅଫିସ ଯାଇଥିଲୁ, ସବୁ RD irrigation ସବୁ ଅଫିସକୁ ଆମେ ଯାଇଥିଲୁ। ସବୁ ଅଫିସ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରି କରି ଏ ଆନ୍ଦୋଳନକେ ସମର୍ଥନ ଦେଇଛୁ।
ଗରିବ ଖଟିକିଆ ମେହନତିମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ନୂଆ ଆଇନ ପରିବର୍ତ୍ତନ କରୁଛନ୍ତି, ଯେଉଁ ଲେବର କାର୍ଡ଼ଧାରୀମାନେ ଯେନ୍ ଅଛନ୍ତି, ଶ୍ରମିକମାନଙ୍କୁ ଯେ କାର୍ଡ଼ ଦିଆଯାଇଛି, ସେଥିରେ 12 ଗୋଟି ବର୍ତ୍ତମାନ ସରକାର ନିୟମ ରଖିଛନ୍ତି। ସେ ଭିତରେ ବର୍ତ୍ତମାନ ଭଲ ଭାବରେ ଦେଉନାହାନ୍ତି। ଦୁଇ ତିନିଟାକେ ଛାଡ଼ିଦେଲେ, ବର୍ତ୍ତମାନ ତିନିଟାକେ ଛାଡ଼ିଦେଲେ, ବର୍ତ୍ତମାନ 8ଟା କି 9ଟା ଦାବି କୌଣସି ସରକାର ଗରିବମାନଙ୍କୁ ଦେଉନାହାନ୍ତି। ତାର ଉଦ୍ଦେଶ୍ୟରେ ତାପରେ ପାଚିକା ସହାୟିକାମାନଙ୍କୁ ଯେନ୍ ଦୈନିକ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ଦିନକୁ 100 ଟଙ୍କା ଦେଉଛନ୍ତି। ସରକାର ଭତ୍ତାକୁ ଏବେ 3500 ଟଙ୍କା ଦେଲେଣି, କେବଳ ସେ ପାଚିକା ସହାୟିକାମାନଙ୍କୁ କାହିଁକି ବର୍ତ୍ତମାନ ସରକାର 100 ଟଙ୍କା ଦେଉଛନ୍ତି? ତାର ପ୍ରତିବାଦ ଆଜି କରାଯାଉଛି।
ତାପରେ ଆମର କୃଷକମାନଙ୍କୁ ସରକାର ଯେ କଟନୀ ଛଟନୀ କରୁଛନ୍ତି, ସେଟା କଟନୀ ଛଟନୀ ବି ବର୍ତ୍ତମାନ ନେଇ କରବାର କଥା। ଚାଷୀକୁ କାହିଁକି ସେମାନେ 3 କିଲୋ 4 କିଲୋ କାଟୁଛନ୍ତି? ସେଟା ନ କାଟବାର କଥା। ବସ୍ତା ପାଇଁ 1 କିଲୋ କାଟବାର କଥା, ସେଠି 3 କିଲୋ 4 କିଲୋ କାଟି ଦେଉଛନ୍ତି। ସେଟା ବି ନେଇ କାଟବାର କଥା। ସେ ଚାଷୀ ମାରଣା ନୀତି କରୁଛନ୍ତି ସରକାର, ତାର ପ୍ରତିବାଦ କରାଯାଉଛି।
ନାଟ କମଲଲୋଚନ ଭୋଇ, ଆମର AITUC Balangir district member.
ଆଜି ଆପଣମାନେ ଜାତୀୟ ରାଜପଥ
ଆମେ 12 ଘଣ୍ଟିଆ ବନ୍ଦ ଡାକରା ଆଜି ସାରା ଭାରତରେ ଦିଆହେଇଛି। ଆଜି ଶ୍ରମିକ ଯେନ୍ମାନଙ୍କର ନୂଆ ଆଇନ ପରିଣତ କରିଛି, ଚାରୋଟି ଶ୍ରମ କୋଡ଼ ଯେନ୍ ନୂଆ ଆଇନ କରିଛନ୍ତି, ସେଥିପାଇଁ ଆମର ଶ୍ରମିକ ଶ୍ରେଣୀମାନଙ୍କୁ ଯେନ୍ ପ୍ରକାର ଶୋଷଣ ନୀତି ଚାଲିଛି, ଯେନ୍ ଛଟେଇ ହଉ କିମ୍ବା 8 ଘଣ୍ଟା ବଦଳରେ 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେନ୍ ଡ୍ୟୁଟି ମନମୁଖୀ ଯେନ୍ ମାନେ ବଡ଼ ବଡ଼ ମାଲିକ ମାନେ ଦେଉଛନ୍ତି, ଅନେକ ଶ୍ରମିକ ମାନେ ଯେନ୍ ପ୍ରକାର ଶୋଷଣ ହେଉଛନ୍ତି, ସେଥିରେ ଆମେ ଆନ୍ଦୋଳନ ଚାଲିଛି। ଡିମାଣ୍ଡ ସେଟା ଏକା ଆମର 8 ଘଣ୍ଟାରେ ଯେନ୍ ନୂଆ ଆଇନ ଯେନ୍ ପରିଣତ କରିଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନ ଚାଲିଛି।
ବିସି ବେଲପଡ଼ା ଆରୁ ଆମର୍ ପାଚିକା ମାନେ ଶହ ଶହ ପିଲାକୁ ଯେନ୍ଟା ଆମେ କର୍ମଚାରୀ କରୁଛୁଁ ଯେ ସରକାର ଆମକେ କିଛି ଚିହ୍ନି ନି ପାରବାର୍। ଗୋଟେ ଆମକେ 100 ଟଙ୍କାର କାମ ଆମକେ ମଜୁରୀ ଯାଇ ପାରୁଛୁ କି ଆମେ କେନେ? ଆମକେ 100 ଟଙ୍କା ମଜୁରୀ ଯେନ୍ ଦଉଛେ ଯେ ଆମେ 100 ଟଙ୍କା ମଜୁରୀ ଯାଇ ସେଟା ଶହ ଶହ ଟଙ୍କା ମଜୁରୀ ଗଲେ ଆମେ ପାଏତୁ। ଆମେ 100 ଟଙ୍କା ନେ ଦିନ ଗୋଟେ ଖଟୁଛୁ। ଆମେ ସେତେ 600 ପିଲାକେ ଯେନ୍ ଆମେ ପରସି କରି କାଟେ ଝାଟିନେ ରାନ୍ଧି କରି ଆମେ ପରସୁଛୁ। ଆମକେ ସରକାର କାଁଟା ବୁଝଲା? ଆମକେ କିଛି ନି ବୁଝବାର୍। ଆମକେ ଆମେ କେତେ ପରିଶ୍ରମ କରି ଆମେ ଦିନ ସାରା ସେନେ ଖଟୁଛୁ। ଆମକେ ବେଶୀ ନି ହେଲେ ବି ତ ଆମକେ ଦିନକେ 400 କି 500 ଟଙ୍କା ମଜୁରୀ ଦେବାର କଥା ସରକାର। ଆମକେ 100 ଟଙ୍କା ମାତ୍ର, ଆମେ 8 ଅଣାନୁ କାମ କରୁଛୁ, ଏଛନ୍ 100 ଟଙ୍କା ମାତ୍ର। ଏଛନ୍ ସରକାର ଆମକେ ଚିହ୍ନି ପାରିଲେ ଯେ 100 ଟଙ୍କାଟା ଆମକେ ଦେବାର୍ ଲାଗି ତ ଏ ଲୋକେ ହିମ୍ମତ ହେଲା କେ କି ସରକାର ଆମକେ ଜାନଲା କେ? ପବ୍ଲିକ କେ ସେନେ ସୁଭଦ୍ରା ଟଙ୍କା 5000 ଲେଖା ପବ୍ଲିକ କେ ବୁଲେଇ ପାରିଲେ ସରକାର। ଆମେ ମେହନତ କରି କରି ସେନେ ଦିନ ସାରା ରହିପାରିଲୁ, ଆମକେ ସରକାର ବୁଝି ନି ପାରିଲେ ବୋଲେ ଆମେ ସେଥିଲାଗି ଆମେ ଆଇଛୁ ଏଇଟା ରୋଡ କେ କଭର କରି ଦାବି କରି। ଆମକେ ସରକାର ଆମକେ ନିଚେ ଆମକେ 400 କି 500 ଟଙ୍କା ଆମକେ ମଜୁରୀ ଦେବାର କଥା। ଆମେ ଯେନ୍ ହଁ ଲାଗୁ କରୁ ସରକାର ଆମକେ 500 ଟଙ୍କା ଆମକେ ସେ ଲାଗୁ କରୁ ସରକାର ଆମକେ ଦିନକେ।
ଟିଟଲାଗଡ଼ରୁ ଓଡ଼ିଶା ବୀର ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।